ଓଡ଼ିଶାର ସମସ୍ତ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ଭାଇ ଓ ଭଉଣୀମାନଙ୍କୁ ଶିକ୍ଷା ପ୍ରୟାସର ନମସ୍କାର। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଓଜେସିଏ ସହିତ ସିଏମ୍ଙ୍କ ମଧ୍ୟରେ, ସିଏମ୍ଙ୍କ ଚ୍ୟାମ୍ବରରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ତାର ରେଜଲ୍ଟ ଆସି ସାରିଛି। ଆପଣମାନେ ବିଭିନ୍ନ ଚ୍ୟାନେଲରୁ ଦେଖୁଛନ୍ତି, କିନ୍ତୁ ବାସ୍ତବରେ ସେଠି କ'ଣ ଆଲୋଚନା କରାଗଲା, ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଡାଇରେକ୍ଟଲି କହିବି, ଠିକ୍ କଥା କହିବି। ଆପଣମାନେ ପରବର୍ତ୍ତୀ ସମୟରେ ସଂଘରୁ ସେଇ କଥା ଜାଣିପାରିବେ। ଯାହା ବି ଆପଣମାନେ ଶୁଣୁଛନ୍ତି ତାହା ଠିକ୍ ଅଛି, କିନ୍ତୁ କେତେ ଦୂର ଠିକ୍ ଅଛି ଆପଣମାନେ ଦେଖୁଥିବେ। ଓଟିଭି ବର୍ତ୍ତମାନ ଗୋଟିଏ ନ୍ୟୁଜ୍ ପ୍ରକାଶ କରୁଛନ୍ତି, ଏକ ମାସ ଭିତରେ ଉଠିବ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା। ତା ସହିତ ଆପଣମାନେ ଶୁଣିବାକୁ ପାଉଥିବେ, 3 ବର୍ଷକୁ ହ୍ରାସ ପାଇବ ଚୁକ୍ତିଭିତ୍ତିକ ନିଯୁକ୍ତି, ଯେଉଁ 6 ବର୍ଷ ପୂର୍ବରୁ ଆମର ଥିଲା। ଏଇଠି ମଧ୍ୟ ଆପଣମାନେ ଶୁଣିବାକୁ ପାଉଛନ୍ତି। ତେଣୁ କେଉଁଟା ଠିକ୍? ଆକ୍ଚୁଆଲି ଚୁକ୍ତିଭିତ୍ତିକ ପ୍ରଥା ସମ୍ପୂର୍ଣ୍ଣ ଉଚ୍ଛେଦ ପାଇବ କି ଚୁକ୍ତିଭିତ୍ତିକର ଯେଉଁ 6 ବର୍ଷର ସମୟ ଥିଲା, ସେଇଟା 3 ବର୍ଷକୁ ହ୍ରାସ ପାଇବ? ଏବଂ ଆଉ ଗୋଟିଏ କଥା ହେଉଛି, ଆପଣମାନଙ୍କୁ ଛଅଟି ଇନକ୍ରିମେଣ୍ଟ ମିଳିବ ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ର। ତ ବାସ୍ତବରେ ସତ କଥା ହେଲା, ଆଜି ଯାହା ବି ଆଲୋଚନା ହେଇଛି, ତ ଆଲୋଚନା ପଜିଟିଭ ଆସିଛି। ତ ସଂଘ ତାଙ୍କ ଦାବିରେ ଅଟିକ ରହିଛନ୍ତି ଯେ ଆମର ଦୁଇଟି ଦାବି ହାସଲ ଦରକାର। ଚୁକ୍ତିଭିତ୍ତିକ ପ୍ରଥାକୁ ସମ୍ପୂର୍ଣ୍ଣ ଆପଣ ଉଚ୍ଛେଦ କରନ୍ତୁ ଏବଂ ତା ସହିତ ଆପଣ 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ଗଣନା କରନ୍ତୁ ଏବଂ ଛଅଟି ଇନକ୍ରିମେଣ୍ଟ ଦିଅନ୍ତୁ। କିନ୍ତୁ ସରକାର କନସେସନ୍ କଲେ, ମାନେ ସେଠି ଯେଉଁ ଆଲୋଚନା ହେଲା, ସରକାରଙ୍କ ତରଫରୁ କନସେସନ୍ କରାଗଲା, ନାଇଁ, ଯେହେତୁ ବଜେଟ୍ ବହୁତ କମ୍ ଅଛି, ତ ଆମେ ଚୁକ୍ତିଭିତ୍ତିକ ପ୍ରଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିପାରିବୁ ନାହିଁ। ସେଥିରେ ଆମେ କିଛି କନସେସନ୍ କରିବୁ, କିଛି ସମୟ କମେଇ ଦେଇପାରିବୁ, କିନ୍ତୁ ଆମେ ଚୁକ୍ତିଭିତ୍ତିକ ପ୍ରଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିପାରିବୁ ନାହିଁ। କିନ୍ତୁ ସଂଘର ଆମର ସଭାପତି ବିଜୟ ବଲ ସାର୍ଙ୍କୁ ଶତ ଶତ ନମସ୍କାର। ତାଙ୍କ ବିରୁଦ୍ଧରେ ଯିଏ ବା ଯିଏ ଯାହା କହୁଛି, ତ ମୋତେ ଭର୍ତ୍ସନା କରିବାକୁ ଇଚ୍ଛା ହେଉଛି। ତାଙ୍କର ଲିଡରସିପକୁ ମୁଁ ସାଲ୍ୟୁଟ୍ କରୁଛି, ପ୍ରଣାମ ଜଣାଉଛି। ତ ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ଯାହା ବି କହିଛନ୍ତି, ସେମାନଙ୍କୁ ଆପଣମାନେ ଉଚିତ ଜବାବ ଦିଅନ୍ତୁ। ଆପଣମାନେ ଆଜି ସତ କ'ଣ ବାହାରି ପଡ଼ିଲା। ତ ସରକାର ମାନିଛନ୍ତି, କଣ୍ଟ୍ରାକ୍ଚୁଆଲ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ ଏପର୍ଯ୍ୟନ୍ତ ମାନି ନାହାନ୍ତି। ମୁଁ କ୍ଲିଅର କଥା ଯାହା କହୁଛି, ବଟ୍ ଯେତେବେଳେ ସଂଘ ନିଜ ଦାବିରେ ଅଟିକ ରହିଲା, ତ ସରକାର କହିଛନ୍ତି ଯେ ଗୋଟେ ମାସ ମଧ୍ୟରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବୁ, ଠିକା ପ୍ରଥା ଉଚ୍ଛେଦିତ କରିବାକୁ ଚେଷ୍ଟା କରିବୁ। ବଟ୍ ବର୍ତ୍ତମାନ ସମୟରେ ସରକାର ସମ୍ପୂର୍ଣ୍ଣ ରାଜି ଅଛନ୍ତି ତ କଣ୍ଟ୍ରାକ୍ଚୁଆଲର ପିରିୟଡ଼ କିଛି କମେଇ ଦେବାକୁ। ବଟ୍ ସେଇଟା 2 ବର୍ଷ କରାଯିବ କି 3 ବର୍ଷ କରାଯିବ, ସେଇଟା କ୍ଲିଅରଲି। ତେଣୁ ଆଶା କରାଯାଉଛି, କଣ୍ଟ୍ରାକ୍ଚୁଆଲ ଯଦି 6 ବର୍ଷ, ମାନେ 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ସମ୍ପୂର୍ଣ୍ଣ ଉଠା ନଯାଏ, ତେବେ ନିଶ୍ଚିତ ଭାବେ 3 ବର୍ଷ ରଖାଯିବ, ଯେଉଁଟା ଜଣାପଡ଼ୁଛି, ସରକାରଙ୍କର କଥାରୁ ଜଣାପଡ଼ୁଛି 3 ବର୍ଷ ରଖାଯିବ ଏବଂ ତା ସହିତ ଆପଣମାନଙ୍କର ଛଅଟି ଇନକ୍ରିମେଣ୍ଟ ଦିଆଯିବ ଯେଉଁ 6 ବର୍ଷର କଣ୍ଟ୍ରାକ୍ଚୁଆଲ ପିରିୟଡ଼ର ଏବଂ ଏଇ 6 ବର୍ଷକୁ ଆପଣମାନଙ୍କର ମୂଳ ଚାକିରିରେ ଗଣନା କରାଯିବ, ଯେଉଁଟା ରେଗୁଲାର କ୍ଷେତ୍ରରେ ଆପଣମାନଙ୍କର କାମରେ ଆସିବ। କିନ୍ତୁ ମୁଁ ଶିକ୍ଷା ପ୍ରୟାସ ଚ୍ୟାନେଲ ଜରିଆରେ ଆପଣମାନଙ୍କୁ କ୍ଲିଅରଲି କହିଦେଉଛି, ମାନେ କୌଣସି କଥା ହେଇନି ଯେ 3 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ରଖାଯିବ ବୋଲି, କାରଣ ସଂଘ ଏଥିରେ ରାଜି ହୋଇନି। ସରକାର ତାଙ୍କ ଆଡ଼ୁ କହିଛନ୍ତି ଯେ ଆମେ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ କମେଇ ଦେବୁ, ସିଏ ରାଜି ହେଇଛନ୍ତି। ତେଣୁ କମେଇବା ମାନେ 3 ବର୍ଷ, ସେଇଟା ପୂର୍ବରୁ ମଧ୍ୟ କଥା ଉଠିଥିଲା, ସେଇଟା ସରକାରଙ୍କର 3 ବର୍ଷ ଅଛି। ବଟ୍ ସଂଘ ଏପର୍ଯ୍ୟନ୍ତ ରାଜି ହୋଇନି। ଯେହେତୁ ସମଗ୍ର ରାଜ୍ୟରେ ଆନ୍ଦୋଳନ ଚାଲିଛି, ସମସ୍ତଙ୍କର ଇଚ୍ଛା ଅଛି ଚୁକ୍ତି ପ୍ରଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ। ଏହା ହିଁ ସତ କଥା। ଆପଣ କିଛି ସମୟ ପରେ ଆମର ସଭାପତି, ଓଜେସିର ସଭାପତି ବିଜୟ ମଲ୍ଲ ସାର୍ଙ୍କ ଠାରୁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣିବେ। ଆପଣମାନେ ଦେଖିପାରୁଥିବେ ମୋ ସ୍କ୍ରିନ୍ ଉପରେ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ କ'ଣ ପ୍ରସାରଣ ହେଉଛି। ତେଣୁ ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ନ୍ୟୁଜ୍ ଆଜି ଆଲୋଚନାର ଦେଇପାରିଛି। ତେଣୁ ଯେଉଁମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ। ଓଜେସିଏ ଜିନ୍ଦାବାଦ।